ଆଜି ପ୍ରକାଶ ପାଇଛି ଓଜେଇଇ ପ୍ରବେଶିକା ପରୀକ୍ଷା ଫଳ। ଏଥିରେ ସାରା ଓଡ଼ିଶାରେ ଟପର ହୋଇଛନ୍ତି ଯାଜପୁର କୁଆଁସପୁର ଅଞ୍ଚଳର ଅରୂପ ପଣ୍ଡା। ସେ ବି ଫାର୍ମାରେ ସାରା ଓଡ଼ିଶାର ପ୍ରଥମ ସ୍ଥାନ ହାସଲ କରିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବାପା ଜିତେନ୍ଦ୍ରିୟ ପଣ୍ଡା ଓ ମା ଅପର୍ଣ୍ଣା ପଣ୍ଡା ଉଭୟ ଶିକ୍ଷକ ଅଟନ୍ତି। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଭାବେ ଅରୂପ ବେଶ୍ ପରିଚିତ ଥିଲେ। ତାଙ୍କର ଏହି ସଫଳତା ପାଇଁ ନିଜ ପିତାମାତାଙ୍କ ସହିତ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ଅରୂପ। କଠିନ ପରିଶ୍ରମ କରିବା ସହିତ ସୋସିଆଲ ମିଡିଆଠାରୁ ଦୂରେଇ ରହିବାକୁ ଅରୂପ ପରାମର୍ଶ ଦେଇଛନ୍ତି। ସେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଗକୁ ଜଣେ ଭଲ ଡାକ୍ତର ହେବେ ବୋଲି କହିଛନ୍ତି ଅରୂପ।
ଓଜେଇଇ 2022 ମସିହା ବି ଫାର୍ମା ପରୀକ୍ଷା ଦେଇ ସେଥିରେ ର୍ୟାଙ୍କ 1 ହେଇଛି। ଅବଭିୟସଲି ବହୁତ ଖୁସି ଅଛି, ର୍ୟାଙ୍କ 1 ନେବାର ଖୁସି ହିଁ ଅଲଗା। ସଫଳତା ମୋ ସାର୍ ତ୍ରିଦେବ ସାର୍, ମମି ବାପାଙ୍କୁ ନିଶ୍ଚିତ ଭାବେ ଦେବି। କ୍ଲାସ୍ 8 ଘଣ୍ଟା 10 ଘଣ୍ଟା ଛାଡ଼ିକି ମୁଁ ଆହୁରି ତଥାପି ନିଜ ସେଲ୍ଫ ଷ୍ଟଡି 8 ଘଣ୍ଟା କରି ଭବିଷ୍ୟତରେ MBBS seat ପାଇ ଡାକ୍ତର କରିବାର ଇଚ୍ଛା ରଖୁଛି।